Principal amount triples. Triples ମାନେ କ'ଣ? ଥ୍ରୀ ଟାଇମ୍ସ ହେଇଯାଉଛି ଇନ୍ 6 ଇୟର୍। 6 ଇୟର୍ରେ ଆପଣଙ୍କର କ'ଣ ହେଉଛି ନା ଥ୍ରୀ ଟାଇମ୍ ହେଇଯାଉଛି। ଆଚ୍ଛା, ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆପଣ ଗୋଟେ ଇଣ୍ଟରେଷ୍ଟ ନେଉଛନ୍ତି, ସପୋଜ ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ଆପଣଙ୍କର 1000 ଟଙ୍କା ହେଉଛି ପ୍ରିନ୍ସିପାଲ, 1000 ଟଙ୍କା, ତାହେଲେ ଥ୍ରୀ ଟାଇମ୍ ହେବ। ତ ଥ୍ରୀ ଟାଇମ୍ ମାନେ କ'ଣ? ଟାଇମ୍ ହେଇଯାଇଛି ଆପଣଙ୍କର ଥ୍ରୀ ଟାଇମ୍। ଥ୍ରୀ ଟାଇମ୍ ମାନେ କେତେ? ଥ୍ରୀ ଟାଇମ୍ ହେଲା ଇଣ୍ଟୁ ଥ୍ରୀ କରିଦେବା, 3000। ଠିକ୍ ଅଛି। ଏଇଠି ଦେଖନ୍ତୁ ତ, 3000 ହେଇଛି କେତେ ବର୍ଷରେ? 6 ବର୍ଷ। 3000 ହେବାକୁ 6 ବର୍ଷ ଲାଗିଛି। କେଉଁଟା ନା ଏଇ 1000 ଟଙ୍କାଟା। ତ ଏଇ 1000 ଟଙ୍କାଟା କ'ଣ ମଧ୍ୟ ଏଇ 3000 ଭିତରେ ଅଛି। କ'ଣ ହେଲା ନା 3000 ଟଙ୍କା ହେଇଛି 6 ବର୍ଷରେ। ତ ଏଇ 3000 ଟଙ୍କା ଭିତରେ ଆପଣଙ୍କର ଏଇ ମୂଳଧନଟା ଅଛି। ତାମାନେ ଆକ୍ଚୁଆଲିରେ କେତେ ଇନକ୍ରିଜ୍ ହେଇଛି? ତ ଆକ୍ଚୁଆଲ କେତେ ଇନକ୍ରିଜ୍ ହେଇଛି ନା 3000 ମାଇନସ୍ 1000, ଯେଉଁଟା ଆପଣଙ୍କର ମୂଳଧନ। ତ ଆକ୍ଚୁଆଲ ଆପଣଙ୍କର ଇନକ୍ରିଜ୍ ହେଇଛି କେତେ? 2000। ତ 2000 ଇନକ୍ରିଜ୍ ହେବାକୁ ଆପଣଙ୍କର କେତେ ବର୍ଷ ଲାଗିଛି? 6 ବର୍ଷ ଲାଗିଛି। କ'ଣ କହିଲି ବୁଝିପାରିଲେ? ତିନି ଗୁଣ ହେଇଛି। ତ ତିନି ଗୁଣ ମାନେ କ'ଣ? ଏଇଟା ହେଇଛି। ତ ଯଦି ମୂଳଧନଟା ତିନି ଗୁଣ ହେଲା, ତ ତିନି ଗୁଣ ଭିତରେ ମଧ୍ୟ ସେ ମୂଳଧନ ଅଛି। ତାହେଲେ ଆକ୍ଚୁଆଲ କେତେ ଗୁଣ ବଢ଼ିଛି? ଦୁଇ ଗୁଣ ଆହୁରି ବଢ଼ିଛି, ଆହୁରି ଦୁଇ ଗୁଣ ବଢ଼ିଛି। କେତେ? 6 ବର୍ଷରେ। ତ 2000 ହେବାକୁ 6 ବର୍ଷ ହେଇଛି, ମାନେ ଦୁଇ ଗୁଣ ହେବାକୁ 6 ବର୍ଷ ହେଇଛି। ଏଠି ଯଦି ଆମେ କହିବା ଟୁ ଟାଇମ୍ ହେବାକୁ ଆକ୍ଚୁଆଲି କେତେ? 6 ବର୍ଷ ହେଇଛି। ତାହେଲେ ଗୋଟେ ଟାଇମ୍ କେତେରେ ହେଉଛି? 3 ଇୟର୍। ଠିକ୍ ଅଛି। ଗୋଟେ ଟାଇମ୍ କେତେରେ ହେଲା? 3 ବର୍ଷରେ। କ'ଣ ପଚାରିଛି ନା ଫୋର୍ ଟାଇମ୍ ହେବ। ତ ଆମକୁ ଦେଇଛି 3 ବର୍ଷ ହେଇଛି 6 ବର୍ଷରେ। ଫୋର୍ ଟାଇମ୍ ହେବ ମାନେ କ'ଣ? ଆଉ ଗୋଟେ ବର୍ଷ ପ୍ଲସ୍ ହେବ, ଆଉ ଗୋଟେ ଟାଇମ୍। ତ ଯଦି ଗୋଟେ ଟାଇମ୍ ପ୍ଲସ୍ ହେବ, ତ ଗୋଟେ ଟାଇମ୍ ପାଇଁ କେତେ ନା ଆପଣଙ୍କର 3 ବର୍ଷ ଦରକାର। କ'ଣ କହିଲି ନା ଗୋଟେ ଟାଇମ୍ ପ୍ଲସ୍ ହେବ, 3 ବର୍ଷରୁ 4 ବର୍ଷ, ସେ ଟ୍ରିପୁଲରୁ ଫୋର୍ ଟାଇମ୍ସ ହେଇଛି, ମାନେ ତିନି ଗୁଣରୁ ଚାରି ଗୁଣ ହେଇଛି। ତ ଆମକୁ ଆଉ କ'ଣ ଗୋଟେ ଗୁଣ ଦରକାର। ତ ଗୋଟେ ଗୁଣ ପାଇଁ କେତେ ବର୍ଷ? 3 ବର୍ଷ ହେଇଛି ଆପଣଙ୍କର 6 ବର୍ଷ। ତାମାନେ କ'ଣ? 6 ବର୍ଷ ପ୍ଲସ୍ 3 ଇୟର୍ ଆପଣଙ୍କର ହେଇଯିବ 9 ଇୟର୍। ତ କ'ଣ କହିଲି ନା ଯେଉଁ ମୂଳଧନଟା 6 ବର୍ଷରେ ତିନି ଗୁଣ ହେଉଛି, ସେଇ ମୂଳଧନଟା ଚାରି ଗୁଣ ହେବାକୁ କେତେ ଦିନ ଲାଗିବ? ଆପଣଙ୍କର 9 ବର୍ଷ ସମୟ ଲାଗିବ।